ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ, ମହାପ୍ରଭୁଙ୍କ ସିଂହ ଦ୍ୱାରରେ, ଅରୁଣ ସ୍ତମ୍ଭ ନିକଟରେ, ପତିତପାବନଙ୍କ ସାମ୍ନାରେ ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସ୍ୱାଗତ। ଦର୍ଶକ ବନ୍ଧୁ, ସବୁଦିନ ଭଳି ମଧ୍ୟାହ୍ନ ସମୟରେ ଆମ ଗହଣରେ ଅଛନ୍ତି ଶାନଦାର ଭକ୍ତ ମହାପ୍ରଭୁଙ୍କ, ଯିଏ ମହାପ୍ରଭୁଙ୍କୁ ନ ଦେଖିଲେ ଦିନେ ହେଲେ ରହିପାରନ୍ତିନି। ଆଉ ବାକ୍ୟ ବ୍ୟୟ କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ଅଜୟ କୁମାର ସାହୁ କହୁଛି। ମୁଁ ଆସିଛି ଚଣ୍ଡିଖୋଲ, ଯାଜପୁର ଡିଷ୍ଟ୍ରିକ୍ଟରୁ। ତେଣୁକରି ପ୍ରଥମେ ଆମେ ଯେତେବେଳେ ସକାଳୁ ଉଠୁ, ଜୟ ଜଗନ୍ନାଥଙ୍କୁ ଆଗେ ସ୍ମରଣ କରୁ। ତାପରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆମେ ମାସକରେ ଥରେ ଦୁଇଥର ଯେମିତି ହେଲେ ଆସିଥାଉ। କାରଣ ଜଗନ୍ନାଥଙ୍କ ବିନା ଆମ ଓଡ଼ିଶା କ'ଣ, ଭାରତବର୍ଷ କ'ଣ, ବିଶ୍ୱ, ଆମେ ବିନା ଅନୁମତିରେ, ଜଗନ୍ନାଥଙ୍କ ବିନା ଅନୁମତିରେ ଆମେ କୌଣସି କାର୍ଯ୍ୟ କରୁନାହୁଁ। ତେଣୁକରି ପ୍ରଥମ ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁ, ତାପରେ ଯାଇକି ଆମେ ପରିବାର ସହିତ କେମିତି ଜଗନ୍ନାଥଙ୍କର ଆଶୀର୍ବାଦ ଦ୍ୱାରା ଆମେ ପରିବାର କେମିତି ସୁଖରେ ଚଳୁ, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁ। ଜୟ ଜଗନ୍ନାଥ।
ସାର୍, ବଢ଼ିଆ କଥା କହିଲେ। ଆପଣ ଚଣ୍ଡିଖୋଲରୁ ଆସିଛନ୍ତି। ନାଁଟା ବଢ଼ିଆ ନାଁଟା କହିଲେ।
ଅଜୟ କୁମାର ସାହୁ।
ଅଜୟ, ସବୁଥିରେ ଅଜୟ, ଆଉ କୋଉଥିରେ ପରାଜୟ ନାହିଁ। ଆପଣ ବଢ଼ିଆ କଥା। ତେବେ ସାର୍, ଆପଣ କହିଲେ ପ୍ରତି ମାସରେ 2-3 ଥର ଆସୁଛନ୍ତି, ଏମିତି କେତେ ବର୍ଷ ହେଲାଣି?
ଏମିତି ଦୀର୍ଘ ଆମେ ଆମ ହେତୁ ପାଇଲା ଦିନଠାରୁ ଆମେ ଆସୁଛୁ। ଆମେ ତ ବାପା ମାଆଙ୍କ ସାଙ୍ଗରେ ଆମେ ଛୁଆଟି ବେଳେ ଆସୁଥିଲୁ, କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ନିଜେ ଆସିପାରୁଛୁ ବା ଗାଡ଼ି ଆମ ପାଖରେ ଅଛି, ଆମେ ଏମିତି ବି କେତେବେଳେ ଭକ୍ତି ଆମର ଏମିତି ଆସିଯାଏ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଆସୁ।
ୟା ଭିତରେ କ'ଣ ଏମିତି ଗୋଟିଏ କାରଣ ରହିଛି, ଯୋଉ ଦିନଠୁ ହେତୁ ପାଇଲା ଆପଣ ଜାଣିଲେ ଯେ ବାସ୍ତବରେ ଜଗନ୍ନାଥ ହିଁ କିଛି ତାଙ୍କ ପାଖରେ ଅଛି, ମହାପ୍ରଭୁ ଜଗନ୍ନାଥ ହିଁ ସାରା ଜଗତର ଇଷ୍ଟ, ଏଇ ଯୋଉ ଭାବନା ଗୋଟେ ଆସିଲା ଆପଣଙ୍କ ମନରେ, ଇଏ କେମିତି କ'ଣ ଆସିଲା ଟିକେ ଜାଣିବା?
ଆଜ୍ଞା, ମୋର ଗୋଟେ ଶିକ୍ଷା ଅନୁଷ୍ଠାନ ଅଛି। ଗୋଟେ ଶିକ୍ଷା ଅନୁଷ୍ଠାନରେ ମୁଁ ଥରେ ପିକନିକ୍ ନେଇକି ଆସିଥାଏ ମୋ ପିଲାମାନଙ୍କୁ। ଆସିବା ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲି, ଗୋଟେ ବୁଢ଼ୀ ମା ଜଣେ ସେ ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଇଥିଲେ। ସେ ମୋତେ ସେଇ ସମୟରେ କହିଲେ, ମୁଁ ବି ଜଗନ୍ନାଥଙ୍କୁ ଦର୍ଶନ ପାଉନି, ଜଗନ୍ନାଥଙ୍କୁ ଦେଖିପାରୁନି। ମୋତେ ସେ ମା, ବୁଢ଼ୀ ମା ଜଣକ ମୋତେ କହିଲେ, ବାବାରେ, ମୁଁ ଦର୍ଶନ କରିପାରୁନି। ତେଣୁକରି ମୁଁ କ'ଣ କଲି, ସେ ବୁଢ଼ୀ ମାଆକୁ କୋଳରେ କାଖେଇ ତାଙ୍କୁ କାନ୍ଧରେ ବସାଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଲି। ଯେମିତି ଜଗନ୍ନାଥଙ୍କୁ ଦର୍ଶନ ସାରିଲେ, ମୁଁ ବୁଢ଼ୀ ମାଆକୁ ତଳକୁ ରଖିଲି। ରଖିଲା ପରେ ଯେତେବେଳେ ମାନେ ତଳକୁ ମୁହଁ ଥିଲା, ଉପରକୁ ଉଠିଲି, ଜଗନ୍ନାଥ ମୋତେ ପୁରା ଦେଖାହେଲେ। ଏଇଟା ମୋର ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋର ଆଶୀର୍ବାଦ ଥାଉ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ମୋ ପ୍ରତି, ସମସ୍ତଙ୍କ ପ୍ରତି, ଓଡ଼ିଶାବାସୀଙ୍କ ପ୍ରତି, ବିଶ୍ୱ ପ୍ରତି, ସମସ୍ତଙ୍କର ମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ।
ଜଗନ୍ନାଥଙ୍କ ପ୍ରତି ଭକ୍ତି ଥାଉ। ଆପଣ ନିଶ୍ଚିତ ଭାବରେ ଜଣେ ସଂସ୍କାରୀ ପରିବାର ନହେଲେ ବଢ଼ିଆ କଥାଟିଏ କହିଲେ। ପିତାମାତାଙ୍କ ସାମ୍ନା ମାନେ ସାଙ୍ଗରେ ଆସୁଥିଲେ ଆଗରୁ, ବାପା ମା ମାନେ ନେଇକି ଆସୁଥିଲେ, ଇଏ ବି ଗୋଟେ ବଢ଼ିଆ କଥା। ତେ ଏବେ ବାପା ମା ଅଛନ୍ତି ନା କିଏ ଅଛନ୍ତି?
ନାଇଁ, ବାପା ମା ଅଛନ୍ତି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ବାପା ମା ମୋ ପାଖରେ ଅଛନ୍ତି, ସେଇଟା ମୋ ପାଇଁ ଗୋଟେ ବଡ଼ ପୁଣ୍ୟର କଥା।
ଦମ୍ଭ ଅଛନ୍ତି?
ହଁ, ଦମ୍ଭ ଅଛନ୍ତି, ଏବେ ପର୍ଯ୍ୟନ୍ତ ଦମ୍ଭ ଅଛନ୍ତି।
କେବେ କେବେ ନେଇକି ଆସୁଛନ୍ତି ତାଙ୍କୁ?
ହଁ, ନେଇକି ଆସେ। ଆମେ ସପରିବାର ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ। ଆଉ ଏଇ ସବୁ ଆମର।
ବାପା ମାଙ୍କ ଆଶୀର୍ବାଦ ମଧ୍ୟ ଆପଣ ପାଉଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଏହା ଦେବା ପାଇଁ ଚାହୁଁଛି, ସମସ୍ତେ ଯେହେତୁ ଓଡ଼ିଶାବାସୀ, ଆମ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ଭକ୍ତିରେ ଉତ୍ସର୍ଗ ହେଇଯାଆନ୍ତୁ। ମାନେ ଆପଣଙ୍କର ନିଶ୍ଚୟ ମାନେ ଭଲ, ଆପଣଙ୍କ ଜୀବନଶୈଳୀ ମଧ୍ୟ ଭଲ ହେବ। ଜୟ ଜଗନ୍ନାଥ।
ବହୁତ ବଢ଼ିଆ ସୁନ୍ଦର କଥା ସାର୍ କହିଲେ, ଜଗନ୍ନାଥଙ୍କ ଭକ୍ତିରେ ଉତ୍ସର୍ଗୀକୃତ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ସାର୍, ଆପଣ କେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ମୋବାଇଲ?
ହଁ, ମୋବାଇଲରେ ହିଁ ତ ଦେଖେ। ଆଉ ଟିଭିରେ ତ ଆମେ ଆଉ ଟିଭି ତ ଏବେ ଦେଖୁନୁ, ଜୟ ଜଗନ୍ନାଥ ଟିଭି ମୋବାଇଲରେ ହିଁ କେବଳ ଦେଖୁଛୁ।
ନାଇଁ, ମୁଁ ଜାଣି ଶୁଣିକି ଆପଣଙ୍କୁ ପଚାରିଦେଲି ଯେ ମୋବାଇଲରେ ଦେଖନ୍ତି ବୋଲି, କାରଣ ଜଣା ପଡ଼େ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭିରେ ଆମ ପରିବାର ତରଫରୁ ଏ ଜୟ ଜଗନ୍ନାଥ ଟିଭିରେ ଆପଣ ମଧ୍ୟ ମୂଲ୍ୟବାନ ସମୟ ଦେଇଛନ୍ତି। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ ଆଶା
ଜଗନ୍ନାଥ, ଜୟ ଜଗନ୍ନାଥ, thank you.
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଅନନ୍ୟ ଭକ୍ତ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦାରୁ।
ବାରିପଦା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ନାଁ କ'ଣ?
କଳ୍ପତରୁ ପୃଷ୍ଟି।
କଳ୍ପତରୁ ପୃଷ୍ଟି କେପି। ମୟୂରଭଞ୍ଜ ବାରିପଦା କୋଉ ଜାଗା?
ଆପଣ ବସଷ୍ଟାଣ୍ଡ ପାଖରେ।
ପୁରା ଏକଦମ ବାରିପଦା ବସଷ୍ଟାଣ୍ଡ ପାଖରେ?
ହଁ।
ଆରେ ବାह, ଇଏ ତ ବାରିପଦା ବସଷ୍ଟାଣ୍ଡ ପାଖରେ। ଏବେ କ'ଣ ନୂଆ ବସଷ୍ଟାଣ୍ଡ ହେଇଯାଇଛି ବୋଧେ?
ନା, ସେ ପୁରୁଣା ରହିଛି।
ସେଇ ପୁରୁଣା ଅଛି। ଆଉ ବଢିଆ ଜାଗାଟିଏ ବାରିପଦା। ମୁଢି କଥା ମନେ ପଡ଼ିଯାଉଛି ଆପଣ କହିବେ।
ଆଜ୍ଞା, ସବୁ ଦେଖନ୍ତୁ, ଗୋଟେ ବିଷୟ ହେଉଛି ଏଇ ଯେଉଁ ଆମର ଜଗନ୍ନାଥଙ୍କର ଡାକ ମୋର ଆଜି ଆସିବାର ନଥିଲା, କାରଣ ପଇସା ନାହିଁ। ମୋତେ ଜଣେ ଆଜ୍ଞା ଦାନ କଲେ, କହିଲେ କପିଳା ତୁ ଯା ବୁଲିକି ଆସିବୁ, ପଇସା ମୁଁ ଦେଉଛି। ଟିକଟ କାଟିଦେଲେ, ପଇସା ଦେଲେ। ମୁଁ ଆଜି ତାଙ୍କ କରୁଣାରୁ ଆସି ମୁଁ ଏଠି ବଡ଼ଦାଣ୍ଡରେ ଛିଡ଼ା ହେଇଛି। ସିଏ ହେଉଛି ମୋର ବାବା ମା ସବୁ, ଦୁନିଆରେ ମୋର କେହି ନାହିଁ। ସେଇ ହେଉଛି ରକ୍ଷାକର୍ତ୍ତା, ସେଇ ଦୁନିଆର ମାଲିକ ଏକ, ସବକା ମାଲିକ ଏକ ହେ ଭଗବାନ ଈଶ୍ୱର, ସବୁ ଏକା। ତେଣୁ ମୁଁ ସମସ୍ତଙ୍କୁ ଆପତ୍ତି କରୁଛି, ସମସ୍ତେ ରାତିରେ ଶୋଇଲା ବେଳେ ଏବଂ ସକାଳେ ଟିକେ ଉଠି ଜଗନ୍ନାଥଙ୍କ ନାଁ ପ୍ରାର୍ଥନା କରନ୍ତୁ, ଜୟ ଜଗନ୍ନାଥ କହି ଶୁଅନ୍ତୁ, ଜୟ ଜଗନ୍ନାଥ କହି ସକାଳୁ ଉଠିଲେ ବିଛଣାରେ ପ୍ରଥମେ ଜୟ ଜଗନ୍ନାଥ କୁହନ୍ତୁ। ଆପଣ କରନ୍ତୁ, ଦେଖନ୍ତୁ ତାର ପ୍ରତିକାର କ'ଣ ପାଇବେ। ଏତିକି କହି ମୁଁ ଆଜ୍ଞା ଆଜି ପାଇଁ ଶେଷ କରୁଛି।
ନାଇଁ, ଆପଣ ଶେଷ କରିବେ କ'ଣ, ଆମର ଆରମ୍ଭ ହବ। ଆପଣଙ୍କୁ ପାଇଛୁ ଆମେ ଏଭଳିଆ ଜଣେ ଭକ୍ତ ମହାପ୍ରଭୁଙ୍କର, ମାନେ ତାଙ୍କ ପାଖକୁ ଇଚ୍ଛା କଲେ ଅର୍ଥର ଆବଶ୍ୟକ ହୁଏନି, ଆପେ ଆପେ କୁଆଡ଼େ ଯୋଗାଡ଼ ହେଇଯାଏ।
ତାର ଅଶେଷ କରୁଣା ଆଜ୍ଞା, ତାର କରୁଣା ନହେଲେ କେହି ଆସିପାରିବେନି ଜାଗାକୁ। ଆଜି ବଡ଼ ଦାଣ୍ଡକୁ କେହି ପହଞ୍ଚି ପାରିବେନି, ତାରି ଡାକ ହେଲେ ସିଏ ଆସିବେ। ପଇସା ଥାଇ ଲୋକ ଆସିପାରୁନାହାନ୍ତି, କିନ୍ତୁ ପଇସା ନଥାଇ ଲୋକ ପହଞ୍ଚି ଯାଉଛନ୍ତି। ସବୁଠୁ ଭାରତର ଇଣ୍ଡିଆର ବଡ଼ ହୋଟେଲ ହେଉଛି ଆଜ୍ଞା ଆନନ୍ଦ ବଜାର। ଏଇ ଆନନ୍ଦ ବଜାରରେ କେବେ ଅଭାବ ହୁଏନି। ତେଣୁ ହୋଟେଲରେ ଅଭାବ ହେଇଯାଏ, କିନ୍ତୁ ଆନନ୍ଦ ବଜାର ଅଭାବ ହୁଏନି ଆଜ୍ଞା।
ବଢ଼ିଆ କଥା କହିଲେ, ଆନନ୍ଦ ବଜାରର କେବେ ଅଭାବ ହୁଏନି କି ଆନନ୍ଦ ସେଠୁ କେବେ ସରେନି।
ପୁରୀରୁ ଗଲାବେଳେ କେହି ଲୋକ ଆଜ୍ଞା ଖାଲି ହାତରେ ଘୁରେନି, ଖାଲି ହାତରେ କେହି ଯାଇନି। ସବୁଥିରୁ କିଏ ନିର୍ମାଲ୍ୟ ଟିକେ, କିଏ ପ୍ରସାଦ ଟିକେ, କିଏ ଖଜା ଟିକେ, କିଏ ଯାହାହେଲେ କିଛି ଟିକେ ହାତରେ ନେଇକି ଯାଏ। ମହାପ୍ରଭୁ ତାକୁ କେବେ ଖାଲି ହାତରେ ବିଦା କରନ୍ତିନି। କିଏ ଆଜ୍ଞା ଠିକ୍?
ବହୁତ ବଢ଼ିଆ କଥା କହିଲେ। ବାସ୍ତବରେ ପୁରୀରୁ ଗଲାବେଳେ କେହି ଖାଲି ହାତରେ ଯାଆନ୍ତିନି, ଆଉ ଗଲେ ବି ଏକୁଟିଆ ଖାଆନ୍ତିନି।
ନା,
ଯାହା ନେଇକି ଯାଆନ୍ତି ଏକୁଟିଆ ଖାଆନ୍ତିନି, ବାଣ୍ଟି।
ଦୀର୍ଘ 3 ବର୍ଷ ପରେ ଆସିଛି ପୁରୀକୁ। ନହେଲେ ମୁଁ ପ୍ରତି ଡିସେମ୍ବର 31 ତାରିଖ ଦିନ ଆସି ରାତି ମାନେ ସକାଳୁ ପହଞ୍ଚେ ଏଠି। ଆପଣ 1 ତାରିଖରେ ଜଗନ୍ନାଥ ଦର୍ଶନ କରିବି, ତାପରେ ଯାଇକି ଯାହା କଥା। କିନ୍ତୁ ଆଜି ମୁଁ ଜଗନ୍ନାଥ ଦର୍ଶନ କରିସାରିଛି। ରାତି ଟ୍ରେନ୍ ସେଠୁ ବାହାରି ସକାଳୁ ପହଞ୍ଚି ଗାଧେଇ ପାଧେଇ ଜଗନ୍ନାଥଙ୍କର ଦର୍ଶନ କରି ଭଲ ଭାବରେ ଠାକୁର ମାର୍ଜନା ସରିଥିଲା, ଦର୍ଶନ କରିକି ମୁଁ ଆଜି ତାପରେ ଦେଖାଯାଉ କାଲି ସକାଳୁ ପୁଣି ଯିବି ଆଉ ହେଲା।
ଆପଣ ଗୋଟେ କଥା କହୁଥିଲେ, ହଠାତ୍ ଯୋଉ ଆସିଲେ ପଇସା ପତ୍ର ନଥିଲା, କେମିତି କ'ଣ ହେଲା, କେମିତି ଟିକେ?
କେମିତି କ'ଣ ହେଲା ଆଜ୍ଞା, ଦେଖନ୍ତୁ, ମୋର ଗୋଟେ ଛୋଟ ଦୋକାନ ଅଛି। ଜଣେ ନନା ବ୍ରାହ୍ମଣ ଲୋକ, ସିଏ ବସିକି ମୋ ଘରେ ଚାହା ପିଉଛନ୍ତି। ମୋ ନନା ଆଉ ଦେଖୁନା ଟିକେ ମୋବାଇଲରେ ଆଜି ଟ୍ରେନ୍ ଅଛି କି? ସେ କହିଲା ହଁ ଟ୍ରେନ୍ ଅଛି। ମୁଁ କହିଲି କ'ଣ କରିବା, ଯିବା ପାଇଁ ଟିକେ ଇଚ୍ଛା ହେଉଥିଲା। କହିଲେ ଆପଣ ଗୋଟେ କାମ କରନ୍ତୁ, କିଛି ଚିନ୍ତା କରେନି, ମୁଁ ପଇସା ଦେଉଛି। ସିଏ ଆଜ୍ଞା ମୋତେ 1000 ଟଙ୍କା ଦେଲେ, ପ୍ଲସ୍ ଟ୍ରେନ୍ରେ ମୋବାଇଲରେ ଟିକଟ କାଟି ଦେଇକି ମୋ ହାତରେ ଧରେଇ ଦେଲେ। କହିଲେ ନେ ତୁ ଯା ବୁଲିକି ଆସିବୁ, ତୋତେ ଡାକ ହେଇଛି ମାନେ ତୁ ରହିପାରିବୁନି, ଯା। ହେଲା, ଏଇଆ ହେଉଛି ଦେଖନ୍ତୁ ତାଙ୍କର କରୁଣା। ଆଉ ସକାଳୁ ଉଠି ମୁଁ ଟିକେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ମୋ ସ୍ତ୍ରୀ ଗାଧେଇ ସାରିଲା ପରେ ଦେଖେ। ବର୍ତ୍ତମାନ ବି ସିଏ ମୋର ଟିଭି ଖୋଲିକି ବସିଥିବ, ଦେଖୁଥିବ ମୋତେ ଆଜି।
ଆପଣ ଆଉ ମତେ ଦେଖନ୍ତୁନି, ସେଇ ଆଡ଼ିକି ଦେଖନ୍ତୁ, ଦେଖିଲେ କ'ଣ ସେ କହୁଛନ୍ତି କ'ଣ। ଦେଖନ୍ତୁ, ଭଲ କି ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ।
କେମିତି ପହଞ୍ଚିଗଲେ ନ ପହଞ୍ଚିବା ଲୋକ, ଆପଣଙ୍କୁ ଲାଗୁଥିବ ବୋଧେ ବାରିପଦାରେ ଏଇ ତ ବସିଛନ୍ତି ଘରେ, ଦେଖିଲା ବେଳକୁ ଆସିକି ଏଠି ସିଂହଦ୍ୱାରେ।
ବର୍ତ୍ତମାନ ମୋ ସ୍ତ୍ରୀ, ମୋ ମା ଯିଏ ବସିଥିବେ ଟିଭି ପାଖରେ ଦେଖୁଥିବେ ମୋତେ। ଦେଖନ୍ତୁ, ତାଙ୍କର ଡାକ ନହେଲେ ଆଜ୍ଞା ମୁଁ ରହିପାରେନି ଆଜ୍ଞା, ତାଙ୍କ ଡାକ ହେଲେ କେହି ରହିପାରିବନି। ତେଣୁ ଆଖିରୁ ଆଜି ଲୁହ ଖସି ଯାଉଛି। ସବୁ ସବୁ ଉଦ୍ଧାର କରିବ ସିଏ, ତେଣୁ କେହି ନୁହେଁ ଆଜ୍ଞା ଦୁନିଆରେ ଆଜ୍ଞା। ସେଇ ହେଉଛି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାଙ୍କ ମାୟା, ତାଙ୍କ ସଂସାର, ତାଙ୍କରି ଘର। ଆମେ କିଛି ନୁହେଁ, ଆମେ ହେଲେ ନିମିଷେକେ, ଆମର କିଛି ନାହିଁ। ସିଏ ନ ଚାହିଁଲେ ସଜନା ପତ୍ରଟେ ହଲିବନି। ତେଣୁ ତାଙ୍କ କରୁଣାରୁ ଆମେ ଆଜି ଯାହା ହଉ ଭଗବାନ ଦୟାରୁ ଚାଲିଛି। ମୋର ବି ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ଆଜି ମୁଁ ଆସିଛି, ଦେଖାଯାଉ କ'ଣ କରୁଛନ୍ତି ସେ। ଜୟ ଜଗନ୍ନାଥ, ତାଙ୍କ କରୁଣା ହେବ। ଆଉ କାରଣ ହେଉଛି ଯେତିକି ଆମର ଏଠି ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତଙ୍କୁ ମୋର ଏତିକି ହାତ ଯୋଡ଼ି ପ୍ରଣାମ କରୁଛି କି ଯେ ସେମାନେ ଏତିକି ଟିକେ କରୁଣା କରନ୍ତୁ। ସମସ୍ତେ ରାତିରେ ଶୋଇଲା ବେଳେ ଟିକେ ଧ୍ୟାନରେ ଜୟ ଜଗନ୍ନାଥଙ୍କୁ ସ୍ମରଣା କରନ୍ତୁ ଏବଂ ସକାଳୁ ଉଠି ପ୍ରଭୁଙ୍କ ଆଗେ ସ୍ମରଣା କରନ୍ତୁ। ଏତିକି କଲେ ଦେଖିବେ ଆପଣ କ'ଣ କ'ଣ ଉପକାର ଅପକାର ଦେଖିବେ, ତାର ପ୍ରତିକାର କ'ଣ ହେବ।
ଆଜି ତ ଗୋଟେ ବଢ଼ିଆ ଅନୁଭୂତି ଆପଣଙ୍କର ଆମେ ଦେଖିଲେ ଯେ ହଠାତ୍ କିଛି ନାହିଁ, ଆସିକି ଜଣେ ବ୍ରାହ୍ମଣ ବା ପୂଜକ ସିଏ ଆସିକି ଆପଣଙ୍କୁ ପଇସା ଦେଲେ, ଆପଣ ପଳେଇ ଆସିଲେ ମହାପ୍ରଭୁ। ଏମିତି ଆପଣ କହୁଥିଲେ ଗୋଟେ ବଡ଼ ବିପଦରୁ ଆପଣଙ୍କୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। କ'ଣ ସେ ବିପଦ, କ'ଣ ଜାଣି ହବ?
ଆଜ୍ଞା, ଉଦ୍ଧାର କରିଛନ୍ତି। ଯେତେବେଳେ ମୋର ଆଜ୍ଞା ଭାଇ ଭାଇ ସବୁ ଅଲଗା ହେଇଗଲେ, ମୋ ହାତ ହେଲା ଶୂନ୍ୟ। ମୁଁ ଶୂନ୍ୟତା ଆସିକି ଆନନ୍ଦ ବଜାର ବସି କାନ୍ଦୁଛି ଭୋ ଭୋ ହେଇକି ସନ୍ଧ୍ୟାବେଳିଆ। ମୁଁ କହିଲି, ପ୍ରଭୁ, ତୁ କ'ଣ ମୋ କଥା ବୁଝିବୁନି? ଆଜି ସେ ମୋ କଥା ବୁଝି ଯାହା ହଉ, ଅଭାବ ତ ଆଜ୍ଞା ଜୀବନ ସାରା ସମସ୍ତଙ୍କ ରହିବ। ତେଣୁ ସେ ଅଭାବ ଭିତରେ ସ୍ୱଭାବ କରିକିରି ମୁଁ ଆଜି ମୋର ଛୋଟ ଛୋଟ ପିଲା ଦୁଇଟା ଥିଲେ, ତାଙ୍କୁ ନେଇ ପାଠ ପଢ଼େଇ ଆଜି ଯୋଗ୍ୟତା କରି ଯାହା ହଉ ପ୍ରଭୁଙ୍କ ଦୟାରୁ ସମସ୍ତେ ମୋର ଟିକେ ଏନଗେଜ୍ ରହିଛନ୍ତି। ହେଲା, ଝିଅଟି ମୋର ଏନଗେଜ୍ ହେଇଛି, ପୁଅଟି ବି ଏନଗେଜ୍ ହେଇଛି, ବଡ଼ ପୁଅଟି, ସାନ ଝିଅଟି ବଡ଼। ତେଣୁ ଯାହା ହଉ ତାଙ୍କର ଆଶୀର୍ବାଦ, ବାପା ମାଆଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସିଏ ଆଜି ଯାଇକିନି ଜାଗା ସବୁ ରହିଛନ୍ତି। ଦୁଃଖ ତ ଆଜ୍ଞା ଜୀବନ ସାରା ଦୁଃଖ। ତେଣୁ ଦୁଃଖୀର ଘର ସବୁଦିନ ଆଜ୍ଞା ଅନ୍ଧାର, କିନ୍ତୁ ଆଲୋକ ଯାହାର, ଯେଉଁମାନେ ବଡ଼ ଲୋକ ତାଙ୍କର ଆଲୋକ ହୁଏ, ଫେର ଲିଭିଯାଏ। କିନ୍ତୁ ଦୁଃଖୀର ଆଜ୍ଞା, যাদের জীবন দুঃখের গলা তাদের আবার সুখে কিসে।
ଗୋଟେ ବଢ଼ିଆ କଥା କହିଲେ, ଯାদের ଜୀବନ ଦୁଃଖରେ ଗଲା ତାদের হচ্ছে ସୁଖୀ କିସ। ଗୋଟେ ବାସ୍ତବରେ ତଥାପି ସେ ଦୁଃଖ ଭିତରେ ମହାପ୍ରଭୁ କାହିଁ ନା କାହିଁ ଛପିକି ରହିଛନ୍ତି। ଆଁ।
ଧୈର୍ଯ୍ୟର ଫଳ ମିଠା, ବୁଝିଲେ ଆଜ୍ଞା? ଧୈର୍ଯ୍ୟର ଫଳ ମିଠା। ସିଏ ଯେତେବେଳେ ଚାହିଁବେ ନା, ସବୁ ଜିନିଷ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟର ଫଳ ହେଉଛି ମିଠା, ବୁଝିଲେ? ତେଣୁ କଥା ହେଉଛି ସବୁ ଆଜ୍ଞା ତାଙ୍କର ଇଚ୍ଛା, ତାଙ୍କର କରୁଣା, ମହିମା ତାଙ୍କର। ସିଏ ନ ଚାହିଁଲେ ଆଜ୍ଞା କିଛି ହେଇପାରିବନି। ମୋ ଝିଅଟିର ବିବାହଘର ହେବାର ଥିଲା, ତାର ଯୋଗ ଆସିନି, ଜଗନ୍ନାଥ ଚାହିଁନାହାନ୍ତି। କେତେବେଳେ ଚାହିଁବେ ସିଏ, ତାଙ୍କ କରୁଣା ନହେଲେ କିଛି ହେଇପାରିବନି। ସିଏ ଯେତେବେଳେ ଚାହିଁବ ହେବ, କ'ଣ କରିବା ଆଜ୍ଞା? ତେଣୁ ମୁଁ ଆଜି ଆସିଛି ତ କାନ୍ଦି କାନ୍ଦି କହୁଛି, ଦେଖନ୍ତୁ ଜଗନ୍ନାଥ ମୋର କ'ଣ କରିବେ। ମୁଁ ତାଙ୍କ ପାଖରେ ଗୁହାରି ଗଣେଇକି ଯାଉଛି। ପୁଣି ନେକ୍ସଟ ଷ୍ଟେପ୍ ଆଉ ଥରେ ଝିଅ ବାହାଘର ସରିଲେ ତାଙ୍କୁ ନେଇକି ଆସିବି। ଆଉ ଏତିକି ମୋର ଆଉ।
ଏକାଥରେ ଝିଅ ବାହାଘର ସରିବ, ଝିଅ ଜୋଇଁକି ନେଇକି ଆସିବେ। ଚିନ୍ତା କରିବାରେ କ'ଣ ଅଛି, ଆଁ?
ଠିକ୍ ଅଛି, ସବୁ ତାଙ୍କ ମହିମା ବାପା।
ନାଇଁ, ମହାପ୍ରଭୁ ଯେତେବେଳେ, ଶୁଣନ୍ତୁ, ଯେତେବେଳେ ଥଣ୍ଟ ଦେଇଛନ୍ତି, ଦାନା ବି ଦେଇଛନ୍ତି, ଆଉ ପରିବାର ଦେଇଛନ୍ତି, ମହାପ୍ରଭୁ ଭରଣ ପୋଷଣ ବି ସେ କରୁଛନ୍ତି ନା କ'ଣ?
ହଁ, ନିହାତି। ତାଙ୍କର ବିନା କିଛି ନାହିଁ ପା, ତାଙ୍କ ବିନା କିଛି ନାହିଁ। ଆମେ ତାଙ୍କ ପାଖେ ଶରଣ ଥରେ ପଶିଯାଏ ନା, ଦେଖିବେ ଆପଣଙ୍କର କିଛି ଅସୁବିଧା ହେବନି, ବୁଝିଲେ? ସିଏ ହେଉଛି ସବୁଠୁ ଦୁନିଆର ମାଲିକ ପା ହେଉଛି ସିଏ, ଆଉ କେହି ନାହିଁ। ମୁଁ ଆପଣଙ୍କୁ କେତେବେଳୁ ମୁଁ ଜଗିଛି ଯେ ନନା ଆସିବେ ମୁଁ କହିବି। ମୁଁ ଦେଖନ୍ତୁ, ନନା ଆସିବେ ମୁଁ କହିବି। ଆଉ ଆପଣଙ୍କୁ ମୁଁ ସବୁବେଳେ ଟିଭିରେ ଦେଖିଛି।
ବହୁତ ଧନ୍ୟବାଦ।
ହେଲା।
ଆଚ୍ଛା, ଗୋଟେ ବଢ଼ିଆ କଥା, ଆପଣ ମହାପ୍ରଭୁଙ୍କ ପ୍ରତି ଏମିତି ପୂର୍ଣ୍ଣ ସମର୍ପିତ ଅଛନ୍ତି, ଇଏ କେତେ ବର୍ଷ ହବ ଏମିତି?
ଦେଖନ୍ତୁ ଆଜ୍ଞା, 1994 ମସିହାରୁ ମୁଁ ସବୁ ବର୍ଷ 31 ତାରିଖ ଦିନ ରାତିରେ ସେଠୁ ବାହାରେ, ସକାଳେ ପହଞ୍ଚେ, ପୁଣି ଗାଧେଇ ସାରି ଜଗନ୍ନାଥ ଦର୍ଶନ କରି ତାପରେ ଟିଫିନ୍ ଖାଇକି ଖରାବେଳେ, ସେତେବେଳେ 2:30ରୁ 3ଟା ଭିତରେ ଅବଢ଼ା ବାହାରୁଥିଲା। ମୋ ଶଳା ବି ଏଇଠି ରହୁଥିଲା ଆପଣ ବାଲିସାହିରେ, ତାଙ୍କ ଘରେ ମୁଁ ରୁହେ। କିନ୍ତୁ ମୋ ଶଳା ଘର କୁହନ୍ତି ଖାଇବା ପାଇଁ, ମୁଁ ଖାଏନି, କାରଣ ମୁଁ ଆସିଛି ଜଗନ୍ନାଥ ଧାମକୁ, ମୁଁ ପ୍ରସାଦ ଖାଇବି। ମୁଁ ଘରେ ତ ଆଜ୍ଞା ସବୁଦିନ ଖାଉଛି, ପ୍ରସାଦ ମିଳିବନି, ଖାଇବା ମିଳିବ।
ତେଣୁ ଆପଣଙ୍କ ଶ୍ୱଶୁର ଘର ବାଲିସାହି?
ନା, ସେ ଭଡ଼ା ରହୁଥିଲା।
ହଁ, ଯାହା।
ହଁ, ତେଣୁ ମୁଁ ସେଇ ପାଇଁ ଆସିଛି ଆନନ୍ଦ ବଜାରକୁ ଆଜ୍ଞା ପ୍ରସାଦ ଖାଇବା। ଆଉ ଆନନ୍ଦ ବଜାର ବସି ଖାଇବା ତା ଯେଉଁ ମଜା, ଆଉ ଘରେ ଆଜ୍ଞା ନେଇକି ଖାଇଲେ ସେ ମଜା ଆସିବନି। ଆନନ୍ଦ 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 କେବେ ମନ୍ଦ ହେବନି।
ଆନନ୍ଦ ବଜାରରେ ଖାଇବାର ମଜା ବାସ୍ତବରେ ଯାହା କହିଲେ, ବଢ଼ିଆ ସୁନ୍ଦର କଥା କହିଲେ। ମହାପ୍ରଭୁ କେବେ ସ୍ୱପ୍ନରେ ଦେଖିଛନ୍ତି?
ଆଜ୍ଞା ହଁ, ପାଇଛି ଯେ କଥା ହେଉଛି ସିଏ, ତେଣୁ ସିଏ ପାଇଛି, ମୁଁ ପାଇଛି ଆଜ୍ଞା, ତାହାର ଉପକୃତ ପାଇଛି କିଛି, ଦେଖାଯାଉ।
ସ୍ୱପ୍ନରେ ଦେଖିଛନ୍ତି ମହାପ୍ରଭୁ?
ସ୍ୱପ୍ନରେ ପାଇଛି ଆଜ୍ଞା, ମିଛ କେନେ କହିବେ, ପାଇଛି। ଆଉ ସେ ଯେତେବେଳେ ଯାହା ମାଗିଛି ଦେଇଛନ୍ତି, ମିଛ କାହିଁ କହିବି? ତେଣୁ କିଛି ମୋର ଆଜି ପର୍ଯ୍ୟନ୍ତ କିଛି ଇଏ ନାହିଁ। ଦୁଃଖ ତ ଆଜ୍ଞା ସବୁଦିନ ରହିବ, ଅଭାବ ତ ସ୍ୱଭାବ ରହିବ, ସେଥିପାଇଁ ମନକୁ ଊଣା କଲେ କିଛି ଲାଭ ନାହିଁ। ତେଣୁ କର୍ମ କରି ଚାଲ, ଫଳ କେବେ ଆଶା କରନି।
ଏଇଠି ଗୀତା ଦର୍ଶନ ଦେଖୁଛନ୍ତି, କେତେ ସୁନ୍ଦର ଦଉଛନ୍ତି। କର୍ମ
ଭଗବାନ, କର୍ମ ହିଁ ଭଗବାନ। ଆପଣ କର୍ମ କରି ଚାଲନ୍ତୁ, ପରୀକ୍ଷା ଦିଅନ୍ତୁ, ପାସ୍ କରନ୍ତୁ, ଫେଲ୍ ସେଟା ପଛ କଥା, ପରୀକ୍ଷା ଦିଅନ୍ତୁ, ଆଗେଇ ଚାଲନ୍ତୁ, ପଛାନ୍ତୁନି କେତେବେଳେ। डर गया तो मर गया।
जो डर गया सो मर गया।
मर गया, बिल्कुल बात सही है।
ବଢିଆ କଥା କହିଲେ ଗବର ସିଂ। ହଁ ଯାଇ ବଢିଆ ଗବର ସିଂ। ଆଚ୍ଛା, ଆପଣ ମହାପ୍ରଭୁଙ୍କ ପ୍ରତି ଖୁସି ଅଛନ୍ତି, ମହାପ୍ରଭୁଙ୍କର ବି ସାନ୍ନିଧ୍ୟ ଲାଭ କରିଛନ୍ତି, ସ୍ୱପ୍ନରେ ବି ଦେଖିଛନ୍ତି। କାରଣ ଦୁଃଖ ତ ଆପଣ ଦୁଃଖକୁ ସୁଖ ବି ମନେ କରୁଛନ୍ତି ଏଇ ବି ମଧ୍ୟ। ତେବେ ତଥାପି ଆମର ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ପରିଶେଷରେ ଆପଣ କ'ଣ ବାର୍ତ୍ତା ଦେବେ?
ମୁଁ ଏତିକି ଖାଲି ବାର୍ତ୍ତା ଦେଉଛି, ଜଗନ୍ନାଥ ପ୍ରେମୀଙ୍କୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଅଛନ୍ତି, ତାଙ୍କୁ ଏତିକି ଖାଲି ମୋର ଆପତ୍ତି ଅଭିଯୋଗ କରୁଛି, ଆପତ୍ତି ଗୁହାରି କରୁଛି କି ଯେ କି ରାତିରେ ଶୋଇଲା ବେଳେ ଧ୍ୟାନରେ ବସିକିରି ଟିକେ ଜଗନ୍ନାଥ କହିକିରି ଶୁଅନ୍ତୁ, ଆଉ ସକାଳୁ ଉଠିକିରି ଜଗନ୍ନାଥଙ୍କୁ ସୁମରଣା କରିକି ଆପଣ ଉଠନ୍ତୁ। ତାପରେ ଆପଣ କଲା ପରେ ଦେଖନ୍ତୁ ତାର ପ୍ରତିକାର କ'ଣ ଆପଣ ପାଉଛନ୍ତି, କ'ଣ ଲାଭ, କ'ଣ କ୍ଷତି। ଏତିକି ମୋର ଇଏ।
ବହୁତ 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 ଧନ୍ୟବାଦ ଆପଣଙ୍କୁ। ଏମିତି ଆପଣ ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଆପଣଙ୍କର ମନର କଥା ଖୋଲିକି ବି କୁହନ୍ତୁ। ସମସ୍ତ ଜଗନ୍ନାଥ ଦର୍ଶକ ପ୍ରେମୀମାନେ ଆପଣଙ୍କ ଠାରୁ ମଧ୍ୟ ଆଜି ବହୁତ କିଛି ଶିଖିବାକୁ ମିଳିଲା ଯେ କିଛି କିଛି ଲୋକ କହନ୍ତି କ'ଣ ମହାପ୍ରଭୁ କରୁଛନ୍ତି କି, ମୋତେ ତ ଖାଲି ଟଙ୍କାଟେ ପାଇଁ ୟା ତାକୁ ହାତ ବତେଇବାକୁ ପଡ଼ୁଛି ଆଉ। କିନ୍ତୁ ବାସ୍ତବରେ ଆପଣ ଯାହା କହିଲେ, ୟାକୁ ଜଗନ୍ନାଥ ପ୍ରେମୀମାନେ ଶୁଣୁଥିବେ, ସେମାନେ ଭାବୁଥିବେ ଯେ ବାସ୍ତବରେ ମହାପ୍ରଭୁଙ୍କ ଆଗରେ ମଣିଷର କର୍ତ୍ତୃତ୍ୱ କିଛି ନୁହଁ, ପଇସାର କିଛି କାମ ନୁହଁ ନା ନାଇଁ। ବଢ଼ିଆ କଥା ଆପଣ କହିଲେ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ। ହେ ପ୍ରଭୁ, ଜୟ ଜଗନ୍ନାଥ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
मैं छत्तीसगढ़ से आया हूँ। मैं छत्तीसगढ़ से आया हूँ और मैं हमेशा हर साल में ये मेरी 7वीं बार यात्रा है जगदीश जी का, और इससे अच्छा धाम कोई धाम नहीं लगता। बहुत ही सुंदर, अद्भुत, यहाँ के अच्छे लोग, भगवान जगदीश जी की यात्रा, समुद्र में नहाना, लोगों का प्यार बहुत ही अच्छा है। और मैं पूरे देश से अनुरोध करूंगा कि हर आदमी जगदीश जी के यहाँ आए और दर्शन यहाँ हमेशा करते रहे। भगवान जगन्नाथ की आशीर्वाद पूरे देश में सभी सनातन धर्मों को मिलता रहे। जय जगन्नाथ।
सर, आप छत्तीसगढ़ से आए हैं जगदीश के दर्शन करने के लिए, और जगदीश जी भी बढ़िया दर्शन भी देंगे। और आप कह रहे थे साल में 6-7 बार आते हैं?
नहीं, मैं हर साल एक बार आता हूँ।
हर साल आते हैं। ऐसे कितने साल हो गए?
9 साल है, मेरा 9वां साल है ये।
ऐसे 9वां साल हो गया। आपका नाम नहीं पता चला।
संदीप तिवारी।
अरे वाह तिवारी जी, बढ़िया जी। संदीप, बढ़िया नाम है संदीप। आपका एक दोस्त भी है यहाँ पे, आपको मिला देंगे, आपका दोस्ती बन जाएगा। तिवारी जी, अब 9 साल हो गया जगन्नाथ जी के पास आते हो, ऐसे जगन्नाथ जी के बारे कुछ महसूस किए हो?
यहाँ आने से सुकून और बहुत ही इतना अच्छा लगता है जिसकी कोई तुलना नहीं की जा सकती। यहाँ के जाने की इच्छा होती नहीं, फिर भी ऐसा लगता है जो मनोकामना लेके अपन आते हैं जगदीश जी पास, लगभग सब मनोकामना पूर्ण रूप से होती है और घर परिवार में शांति बना रहता है।
घर परिवार में शांति बना रहता है, मनोकामना भी पूरी होती है। घर परिवार के शांति के अलावा आप तो पंडित जी भी हो, तो ऐसे कोई मनोकामना कभी पूरी हुई है और जो आपको बताए, कुछ बताएंगे?
मैं पहले दुकान में, मेरा खुद का दुकान था, उसके बाद दुकान होने के बाद मैं बीच में आया, जगदीश जी के दर्शन किया, उसके बाद मुझे आते ही नौकरी मिल गई सरकारी में, फूड ऑफिसर में हूँ आज की डेट में।
अरे वाह, दुकान किस चीज का था?
वो बुक डिपो की थी दुकान।
मतलब बुक से फूड पहुंच गए? हाँ?
हाँ, बुक से फूड पहुंच गया। भगवान जगदीश जी की यात्रा से मनोकामना पूर्ण हुई और हमेशा जगन्नाथ मेरे पर छत्र छाया, पूरे देश पे जगदीश जी का आशीर्वाद बना।
जरा आप इधर, हाँ हाँ बताइए, जैसे सारे लोग देखेंगे, क्योंकि मेरे तरफ घूम जाते हैं ना तो वहाँ पे आपके शकल नहीं देख पाते हैं।
जी,
बढ़िया से बताइए।
मैं ये चाह रहा हूँ कि पूरी जगदीश जी की मनोकामना पूर्ण हो करे सबका, और पूरा सनातन धर्म का मनोकामना पूर्ण हो और पूरे देश में शांति और सद्भावना की भावना रहे, यही जगदीश जी की से मेरी प्रार्थना है।
जगदीश जी के पास, जगदीश जी बढ़िया, जगत के ईश जगदीश, हाँ जगत के ईश जगदीश, हम लोग कहते हैं ना जगन्नाथ जगदीश, ये भी बाकी ठीक है। जय जगदीश हरे, तो आपको, आप जो चैनल में खड़े हैं ये जय जगन्नाथ टीवी, इसके नाम ही जय जगन्नाथ जी।
जय जगदीश हरे।
तो ये आपका डायरेक्ट टेलीकास्ट चल रही है। ये आप यहाँ पे जैसे हमारे बातचीत चल रही है, आप अपना मैंने एक्सपीरियंस आप बता रहे हो, तो उसमें क्या होता है ना, ये डायरेक्ट टेलीकास्ट में जा रहा है और आपके घर वाले भी अगर तो वो वैसे देख नहीं रहे होंगे, लेकिन फिर भी आप मोबाइल में भी देख सकते हो। जय जगन्नाथ टीवी आप सब्सक्राइब कर लोगे तो यहाँ का जैसे आपके ध्वजा कैसे लगाते हैं, ध्वजा कैसे उतारते हैं, यहाँ का जानी यात्रा वगैरह हर चीज़ आपको हमेशा देखने मिल जाएगा, वो भी 24 आवर्स, और उसमें भी कोई ब्रेक वगैरह नहीं है।
अरे बहुत अच्छा, जय जगन्नाथ। बहुत अच्छी है ये आपकी टीवी का जो चैनल है, ऐसा सब भक्तों का बात करवाते रहे और अच्छा लगता है कि आप जैसे चैनल जो जय जगन्नाथ चैनल है आपका, हमारी शुभकामना है, आप भी आगे बढ़ते रहो, लोगों को ऐसी भगवान जगन्नाथ की यात्रा करवाते रहो, दर्शन करवाते रहो भगवान जगदीश जी, यही हमारी शुभकामना है आप लोग से।
बहुत सारे भी है, बहुत सारे चैनल में हमारे मतलब जैसे आता है सारे केबल में, बस ये कहीं एक दो में बहुत जल्दी आ जाएगा, केबल वगैरह में, डीटीएच में।
करके देखेंगे आपका चैनल। हमारी शुभकामना आपके साथ है और आप ऐसा काम किए, उसके लिए धन्यवाद।
बहुत बहुत धन्यवाद आपको। हम एक जय जगन्नाथ जी की ओर से, एक परिवार के ओर से एक पुस्तक दे रहे, पास में रखेंगे। धन्यवाद, जय जगन्नाथ।
जय जगन्नाथ, जय जय जगन्नाथ, जय जगदीश, हर हर महादेव।
ହର ହର ମହାଦେବ, ଜୟ ଜଗନ୍ନାଥ। ଦେଖିଏ କେତେ ସୁନ୍ଦର ଭାବରେ କିଛି ସମୟର ମୁହୂର୍ତ୍ତ, କିନ୍ତୁ ଛତିଶଗଡ଼ରୁ ଆସିଛନ୍ତି ସେ, ଏମିତି କଥା ଗୋଟିଏ କହିଗଲେ, ବାସ୍ତବରେ ମନ ଛୁଆଁ କଥା। ମହାପ୍ରଭୁଙ୍କ ଉପରେ ଭରସା ରଖ, ସବୁର ମୂଳରେ ସେ ଗୋଟିଏ, ମହାପ୍ରଭୁଙ୍କ ଉପରେ ଭରସା ରଖ। ମହାପ୍ରଭୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମାଧ୍ୟମରେ। କ'ଣ କହିଲେ, ଗୋଟେ ବୁକ୍ ଡିପୋ ତାଙ୍କର ବା ଛୋଟିଆ ବହି ଦୋକାନ ଥିଲା, ବହି ଖାତା ଦୋକାନ। ଆସିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କ'ଣ ହେଲା, ଭଗବାନ ଭକ୍ତି ନିବେଦନ କଲେ, ଯାହା ବର୍ତ୍ତମାନ ସେ ଫୁଡ୍ ଡିପାର୍ଟମେଣ୍ଟରେ ମାନେ ଏଫସିଆଇରେ ବା ମାନେ ଆମର ଫୁଡ୍ କର୍ପୋରେସନ୍ ଇଣ୍ଡିଆ ଲିମିଟେଡ଼ରେ ସେ କାମ କରୁଛନ୍ତି। କିଛି ଅସୁବିଧା ନାହିଁ, ଆପଣ ଭକ୍ତି ମନରେ ମହାପ୍ରଭୁଙ୍କୁ ଡାକନ୍ତୁ ନା,